ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଳବାଳା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୈଳବାଳା ଅଫିସିଆଲ ଭ୍ଲଗ୍କୁ। ବର୍ତ୍ତମାନ ଶୀତ ଦିନ ଆସିଗଲାଣି ଆଉ ଶୀତ ଦିନରେ ସୁପ୍ ପିଇବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଆଜି ବନେଇବା ଭେଜିଟେବୁଲ୍ ସୁପ୍। ଦେଖିବା ଚାଲନ୍ତୁ ତାର ପ୍ରସ୍ତୁତି ପ୍ରଣାଳୀ କେମିତି। ଭେଜିଟେବୁଲ୍ ସୁପ୍ ପାଇଁ ମୁଁ ଏଠି ନେଇଛି ଗାଜର, ମକା, କଞ୍ଚା ଲଙ୍କା, ଅଦା, ଗ୍ରୀନ୍ ମଟର, ବିନ୍ସ, ଫୁଲକୋବି, ବନ୍ଧାକୋବି ଆଉ ପିଆଜ ସଣ୍ଢା, ଧନିଆ ପତ୍ର। ଚାଲନ୍ତୁ ଆମେ ଏହାକୁ ଛୋଟ ଛୋଟ ଭାବରେ କାଟି ନେବା, ତାପରେ ଆମେ ପ୍ରସ୍ତୁତ କରିବା ଭେଜିଟେବୁଲ୍ ସୁପ୍। ଏଇଠି ମୁଁ 1 ଲିଟରରୁ 1.5 ଲିଟର ପର୍ଯ୍ୟନ୍ତ ପାଣି ଗରମ କରି ନେଇଛି। ଆଉ ଯେଉଁ ଭେଜିଟେବୁଲ୍ସର ୱେଷ୍ଟେଜ୍ ପାର୍ଟ ତାକୁ ମୁଁ ଏଠି ରଖିଛି, ଆକୁ ମୁଁ ଫୋପାଡ଼ିବିନି। ଆକୁ ଛୋଟ ଛୋଟ ପିସ୍ କାଟିକି ମିଡ଼ିୟମ୍ ସାଇଜ୍ର ଆକୁ ମୁଁ ସେଇ ପାଣିରେ ଆଡ଼୍ କରିବି। ପାଣି ଅଲରେଡ଼ି ଗରମ ହେଇ ଆସିଲାଣି ଆଉ ମୁଁ ସବୁ ୱେଷ୍ଟ ଭେଜିଟେବୁଲ୍ର ୱେଷ୍ଟ ପାର୍ଟକୁ ମୁଁ କାଟିକି ମିଡ଼ିୟମ୍ ସାଇଜ୍ର ରଖିଛି। ଆକୁ ମୁଁ ବର୍ତ୍ତମାନ ଏଇଠି ଢାଳିଦେବି ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ସୁପ୍ର ସ୍ୱାଦ ବଢ଼େଇବା ପାଇଁ ମୁଁ କିଛି ଗୋଲମରିଚ ସେଠି ପକାଉଛି। ଏ ଭଲ ଭାବେ ଫୁଟିଗଲାଣି। ଆକୁ ଏବେ ଆମେ ଫ୍ଲେମ୍କୁ ସ୍ଲୋ କରିଦେବା, ଧୀରେ ଧୀରେ ଆକୁ ଫୁଟିବାକୁ ଦେବା। କିଛି ସମୟ ଫୁଟି ସାରିଲା ପରେ ଆମେ ତାକୁ ବାହାର କରିଦେବା। ଭେଜିଟେବୁଲ୍ର ୱେଷ୍ଟ ପାର୍ଟ ପାଣିରେ ଫୁଟେଇବା ଦ୍ୱାରା ସୁପ୍ର ଟେଷ୍ଟ ବଢ଼ି ଯାଇଥାଏ। ତେଣୁ ମୁଁ ଭେଜିଟେବୁଲ୍ର ୱେଷ୍ଟ ପାର୍ଟକୁ ନ ପକାଇକି ତାକୁ ମୁଁ ସୁପ୍ରେ ଆଡ଼୍ କରିଦେଇଛି ଆଉ ତାକୁ ମୁଁ ପରେ ବାହାର କରିଦେବି। ଆଉ ବର୍ତ୍ତମାନ ଦେଖନ୍ତୁ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ମୁଁ ସବୁ ଭେଜିଟେବୁଲ୍କୁ କାଟି ନେଇଛି। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ବିନ୍ସ, ମଟର, ବନ୍ଧାକୋବି, ଫୁଲକୋବି, ଗାଜର ସବୁକୁ ମୁଁ କାଟି ନେଇଛି। ଆଉ ଏଇଠି ମୁଁ କଡ଼େଇକୁ ଗରମ କରିଦେଇଛି। କଡ଼େଇରେ ମୁଁ 1 ଚାମଚ ତେଲ ପକାଇ ଦେଇଛି, ରିଫାଇନ୍ ଅଏଲ୍। ଏବେ ମୁଁ କଟା ରସୁଣକୁ ଏଇଠି ପକାଇଦେବି। ଆଉ ଆକୁ ମୁଁ ଏମିତି ଭାଜିବି। ରସୁଣକୁ ବେଶୀ ଲାଲ କରିବାନି। ତାପରେ ଆମେ ଅଦା ପକାଇଦେବା ଆଉ କଟା ପିଆଜ ପକାଇଦେବା। ଆଉ ଅଳ୍ପ ସମୟ ପାଇଁ ଭାଜିବା। ପିଆଜକୁ ବି ବେଶୀ ଲାଲ କରିବାନି। ପିଆଜ ଟିକେ ଭାଜି ହେଲା ପରେ ଆମେ ଏବେ ଭେଜିଟେବୁଲ୍ସକୁ ଆଡ଼୍ କରିବା। ସବୁ ଭେଜିଟେବୁଲ୍ ପକେଇକି ଆମେ କିଛି ସମୟ ପାଇଁ ଆକୁ ଭାଜିବା। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାକୁ ଆମେ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିବା। ଏବେ ଆମେ ଫୁଟେଇଥିବା ୱେଷ୍ଟ ଭେଜିଟେବୁଲ୍କୁ ପାଣିରୁ କାଢ଼ିଦେବା ସବୁ। ପରିବାଟିକୁ ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ଫୁଟେଇଥିବା ପାଣିକୁ ଏଠି ଆଡ଼୍ କରିଦେବା। ସୁପ୍ ଏବେ ପୁରା ଫୁଟି ଆସିଲାଣି। ଆର ଖଟା ମିଠା ସ୍ୱାଦ ପାଇଁ ଆମେ ଆଡ଼୍ କରିବା 1 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ଚିଲି ସସ୍।
ଭେଜିଟେବୁଲ୍ ସିଝିବା ପାଇଁ ଆମେ ୟାକୁ କିଛି ସମୟ ଘୋଡ଼େଇ ଦେବା। ସୁପ୍ର ଥିକନେସ୍ ପାଇଁ ଆମେ ଏଇଠି 2 ଚାମଚ କର୍ଣ୍ଣଫ୍ଲାୱାର୍ସକୁ ଗୋଳେଇବା ଏଠି। ଆଉ କର୍ଣ୍ଣଫ୍ଲାକ୍ସ ଆଡ଼୍ କରିସାରିଲା ପରେ ତାକୁ ଆମେ କିଛି ସମୟ ଏମିତି ଘାଣ୍ଟିବା। ସୁପ୍ର ସ୍ୱାଦ ପାଇଁ ଆମେ ଏଇଠି ଫାଳେ ଲେମ୍ବୁ ଆଡ଼୍ କରିବା। ଯଦି ଲେମ୍ବୁ ବି ଆଭେଲେବୁଲ୍ ନଥିବ, ତାହେଲେ ଭିନେଗାର ଆଡ଼୍ କଲେ ବି ଚଳିବ। ସୁପ୍ରୁ ଆମେ ଏଇ ଫେଣକୁ କାଢ଼ିଦେବା। ବର୍ତ୍ତମାନ ଆମେ ଟିକେ ଧନିଆ ପତ୍ର ଆଡ଼୍ କରିବା। ଏବେ ପ୍ରସ୍ତୁତ ହେଇଗଲା ଆମର ୟମି ଭେଜିଟେବୁଲ୍ ସୁପ୍। ଚାଲନ୍ତୁ ଆକୁ ଟେଷ୍ଟ କରିକି ଦେଖିବା। ୟମି ୟମି ଭେଜିଟେବୁଲ୍ ସୁପ୍ ଆକୁ ଖାଇବା ଦ୍ୱାରା ଶୀତଦିନେ ଥଣ୍ଡା କାଶ ବି ଆମର ରିଲିଫ୍ ହେଇଥାଏ। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।